ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ଆଜି ଆମେ ବନେଇବା ପାମ୍ପଲେଟ୍ ମାଛର ବେସର ଦିଆ ନଡ଼ିଆ ରସ ଆଉ ବେସର ଦିଆ ତରକାରୀ। ଏଇଠି ମୁଁ ନେଇ ଆସିଛି ପାମ୍ପଲେଟ୍ ମାଛ 5-7ଟି, ଧୋଇ ଦେଇଛି ଭଲ ଭାବରେ। ଆଉ ଆକୁ ଏବେ ଆମେ ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଏବେ ହଳଦୀ ଦେଇଦେଲି ଆଉ ଲୁଣ ମଧ୍ୟ ଏବେ ସ୍ପ୍ରେଡ଼୍ କରିଦିଆଯାଉଛି। ତାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିନେଇକି ଆକୁ ଆଗେ ଆମେ ପ୍ୟାନ୍ରେ ତାକୁ ଫ୍ରାଏ କରିଦେବା। ଏଠି ହଳଦୀ ମଧ୍ୟ ଆଉ ଟିକେ ନେଇଗଲି। ଦେଖନ୍ତୁ, ଭଲ ଭାବରେ ମୋ ହାତରେ ତାକୁ ମିକ୍ସ କରି ନେଇଯାଉଛି। ଆଉ ମିକ୍ସ କରିପାରିଲା ପରେ ଆମେ ତାକୁ ପ୍ୟାନ୍ରେ ସୋରିଷ ତେଲ ଦେଇକି ଭାଜିଦେବା। ଆମେ ଏଇ ରେସିପିଟି ବନେଇବା ନଡ଼ିଆ ରସ ଆଉ ସୋରିଷ ମସଲା ଦେଇକି ପାମ୍ପଲେଟ୍ ତରକାରୀ, ପାମ୍ପଲେଟ୍ ମାଛର ତରକାରୀ। ଏଠି ମୁଁ ଗୋଟେ ବ୍ଲେଡ଼ ପାତ ଧରିକି ମାଛ ଗୁଡ଼ିକ ଟିକେ ଟିକେ ସ୍କାଚ୍ କରି ଦାଗ କରିଦେଉଛି, କାହିଁକିନା ତେଲଟା ତା ଭିତରକୁ ପଶିଲେ ମାଛର ଭଜାଟା ବହୁତ ସାରା ଟେଷ୍ଟ ଲାଗିବ ଆଉ ଲୁଣ ତେଲ ମଧ୍ୟ ଭଲ ଭାବରେ ପଶିବ। ସେଥିପାଇଁ ମୁଁ ଟିକେ ଟିକେ ଦାଗ ମାରି ନେଇଯାଉଛି। ଆଉ ଦେଖନ୍ତୁ, ଦାଗ ମାରି ସାରିଲା ପରେ ଆମେ ୟାକୁ ପ୍ୟାନ୍ ବସେଇକି ଭାଜି ନେବା। ତାପରେ ଆଜି ଆମର ବନିଯିବ ପାମ୍ପଲେଟ୍ ମାଛର ସୋରିଷ ମସଲା ଦିଆ ତରକାରୀ। ଏଠି ଗୋଟେ ପ୍ୟାନ୍ ମୁଁ ନେଇଯାଇଛି ଆଉ ଟିକେ ସୋରିଷ ତେଲ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ସୋରିଷ ତେଲରେ ଏବେ ମୁଁ ପାମ୍ପଲେଟ୍ ମାଛ ଗୁଡ଼ିକ ପକାଇ ଦେଉଛି। ସବୁ ଏକାବେଳେ ଦେବାନି, ଚାରିଟା ମାଛ ମୁଁ ଏବେ ଦେଇଦେଇଛି। ଆଉ ତାକୁ ଭଲ ଭାବେ ଟିକେ କେୟାରଫୁଲି ଭାଜିବେ, କାରଣ ମାଛ ବହୁତ ପତଳା ଥାଏ ଆଉ ଫିଟିଯିବାର ସମ୍ଭାବନା ଥାଏ। ଅଲଗା ମାଛ ଠାରୁ ଇଏ ଗୋଟେ ନିଆରା ମାଛ, ତେଣୁ ଆକୁ କେୟାରଫୁଲି ଭାଜିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ କେୟାରଫୁଲି ଟିକେ ଗୋଟେ ସାଇଡ଼୍ ହେଇଗଲାଣି, ଲେଉଟେଇ ଦେଉଛି। ଆଉ ଲେଉଟେଇ ସାରିଲା ପରେ ଆକୁ ବେଶୀ ଡିପ୍ ଭଜା କରିବେନି କି ବେଶୀ ଲାଇଟ୍ କରିବେନି, ଆଉ ମିଡ଼ିୟମ୍ ସାଇଜ୍ରେ ଆକୁ ଭାଜିବେ। ବେଶୀ ଡିପ୍ କଲେ ପୁରା ହାଡ଼ ଭଳିଆ ହେଇଯିବ। ଦେଖନ୍ତୁ, ମୋର ଭଜା କେତେ ଲାଲ ଲାଲ, କେତେ ସୁନ୍ଦର ଦିଶୁଛି। ଲୋ ଫ୍ଲେମ୍ରେ ମୁଁ ଆକୁ ଭାଜୁଛି। ଦେଖନ୍ତୁ, ମୁଁ ଟିକେ ଲୋଟ ପାଟ କରି ନେଇଯାଉଛି। ମାଛ ଦେହକୁ ଟିକେ ଟିକେ ଲାଗିଯାଉଛି। ମୁଁ ତାକୁ ଛଡ଼େଇକି ଏବେ ଲୋଟ ପାଟ କରି ନେଇଗଲି। ପୁରା ହେଇଗଲା, ପୁରା ଲାଲ ଲାଲ ହେଇକି ମୋର ଭଜା ରେଡ଼ି ହେଇଗଲାଣି। ଆଉ ଆକୁ ଆମେ ବନେଇଦେବା ତରକାରୀ। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମାଛ ଭଜା ତ ଅଲରେଡ଼ି ହେଇ ଆସିଲାଣି। ଏଠି ଫ୍ରେଣ୍ଡସ୍, ମସଲାର ପେଷ୍ଟ ବନେଇବା ପାଇଁ ମୁଁ କିଛି ଗୋଲା ରସୁଣ ଆଉ ସୋରିଷ, ଜିରା ଆଉ ପୋସ୍ତ ଆଉ ଶୁଖିଲା ଲଙ୍କା ନେଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ ତାକୁ ପେଷ୍ଟ ବନେଇଦେବା। ଆଉ ପେଷ୍ଟ ବନେଇଲା ପରେ ଆମେ ମସଲା ତରକାରୀଟି ବସେଇବା। ମସଲା ଦେଇକି ମାଛ ତରକାରୀଟି ବସେଇବା। ଆଉ ଏଠି ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଇଛି ତାକୁ, ଆଉ ତାକୁ ମଧ୍ୟ ପେଷ୍ଟ ବନେଇକି ନେଇ ଆସିଲି। ଆଉ ଏଇଠି ଫ୍ରେଣ୍ଡସ୍, ମୁଁ ଗୋଟେ କଡ଼େଇ ବସେଇଦେଲି ଆଉ ତା ଦେହରେ କିଛି ସୋରିଷ ତେଲ ନେଇଗଲି। ଆଉ ଆଇଁଷ ରାନ୍ଧିଲା ବେଳେ ତ ସୋରିଷ ତେଲଟି ବହୁତ ସାରା ଭଲ ଲାଗେ, ଆଇଁଷିଆ ଗନ୍ଧ ହେବନି, ତେଣୁ ସୋରିଷ ତେଲ ହିଁ ରାନ୍ଧନ୍ତି। ମୁଁ ତ ରାନ୍ଧେ ନିଜେ। ଆଉ ଏଠି ଟିକେ ତେଲ ତାତି ଆସିଲା ପରେ, ଗରମ ହେଇସାରିଲା ପରେ ମୁଁ ଏବେ ଟିକେ ଜିରା ଆଉ ସୋରିଷ ମଧ୍ୟ ଫୁଟେଇଦେଲି। ଆଉ ତାପରେ ଆମେ କାଟିକି ରଖିଥିବା ଚୁନ ଚୁନ କରି ପିଆଜକୁ ଏବେ ମୁଁ ପକାଇଦେଲି ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ନେଇକି ମସଲାକୁ ଆଧରେ ପିଆଜ ଟିକେ ଲାଲ ହେଇ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଆଉ ତାକୁ ମସଲାକୁ ତା ଦେହରେ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଟିକେ ଏପଟ ସେପଟ କରିଦେଲି ଆଉ ଏଠି ଅଲରେଡ଼ି ପିଆଜ ମୋର ଲାଲ ହେଇଗଲା। ଆଉ ମୁଁ ତା ଉପରେ ଏବେ ବାଟିକି ରଖିଥିବା ମସଲାକୁ ଦେଇଦେଲି। ଟିକେ ଏପଟ ସେପଟ କରିକି ଭଲ ଭାବରେ ମିକ୍ସ କରି ନେଇଗଲି। ଆଉ ତା ଦେହରେ ଆମେ ଦେଇଦେବା ଟିକେ ମସଲା। ଗ୍ରାଇଣ୍ଡର କପ୍କୁ ଧୋଇ ଦେଇକି ଟିକେ ମଧ୍ୟ ଦେଇଦେବା ଆମେ ତା'ର ପାଣି। ଏଇଠି ଟିକେ ହଳଦୀ ଗୁଣ୍ଡ ନେଇଗଲି ଆଉ କିଛି କଲର୍ ପାଇଁ ଟିକେ ଜଷ୍ଟ ଶୁଖିଲା ଲଙ୍କା ନେଲି, ଶୁଖିଲା ଲଙ୍କାର ଗୁଣ୍ଡ ନେଲି। ଆଉ ମୁଁ ମଧ୍ୟ ଏଠି ନେଇଗଲି କିଛି ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରି ନେଇଗଲି। ଆଉ ଏଠି ଗ୍ରାଇଣ୍ଡର କପ୍କୁ ଧୋଇ ଦେଇକି ମଧ୍ୟ ମୁଁ ଦେଇଦେଲି ତା'ର ପାଣି, ମସଲାର ପାଣିଟି। ଆଉ ଏବେ ଭଲ ଭାବରେ ଟିକେ ଏପଟ ସେପଟ କରି ନେଇଯାଉଛି। ଆଉ ତାପରେ ଆମେ ଗରମ ପାଣି ମଧ୍ୟ କରିକି ଆ ଉପରେ ଦେବା। ଏଠି ମାଛ ଭଜା ଆଉ ଟିକେ ଅଲରେଡ଼ି ଦେଖିଦିଅନ୍ତୁ। ମାଛ ଭଜା ପୁରା ପାମ୍ପଲେଟ୍ ମାଛ ଭଜା ପୁରା ଅଲରେଡ଼ି ପୁରା ପରଫେକ୍ଟ ମାଛ ଭଜା ମୋର ହେଇଯାଇଛି। ତାକୁ ଟିକେ ଲୋଟ ପାଟ କରିଦେଇ ଏବେ ଆମେ ତାକୁ ବନ୍ଦ କରିନେବା। ଆଉ ତାପରେ ଏଠି ମୁଁ ଟିକେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ କିଛି କାଟିକି ରଖିଥିବା ନଡ଼ିଆ ନେଇଛି। ଆଉ ନଡ଼ିଆକୁ ଏବେ ମୁଁ ପେଷ୍ଟ ବନେଇ ଦେଇକି ନେଇ ଆସିଲି। ଆଉ ଦେଖନ୍ତୁ, ଏବେ ଆମେ ଏଇ ମାଛ ତରକାରୀରେ ନଡ଼ିଆ ପେଷ୍ଟ ଦେବା। ଟିକେ ତରକାରୀଟା ଫୁଟି ଆସିଲା ପରେ ଆମେ ଦୁଇଟି ଡଙ୍କି ଆମ୍ବୁଲ ମଧ୍ୟ ଦେଇଦେବା। ଆଉ ମୁଁ ଟମାଟୋ ଦେଇନି, ଆପଣ ଚାହିଁଲେ ଟମାଟୋ ଦେଇପାରିବେ, ଆମ୍ବୁଲ ମଧ୍ୟ ଦେଇପାରିବେ। ମୁଁ ଏଠି ଟିକେ ଗରମ ପାଣି କରିକି ରଖିଥିଲି, ଯେହେତୁ ତରକାରୀଟା ଫୁଟିବ ମୁଁ ଆଉ ଟିକେ ଗରମ ପାଣି ଦେଇଦେଲି। ଏଠି ଆମ୍ବୁଲ ଦୁଇ ଖଣ୍ଡ ଦେଖନ୍ତୁ ମୁଁ ଏବେ ପକାଇଦେଲି ଗଲି।
ଆଉ ତାକୁ ଟିକେ ଫୁଟିବା ପାଇଁ ଏବେ ଆମେ ଛାଡ଼ି ନେବା। ଦେଖନ୍ତୁ, ଏବେ ମୋର ତରକାରୀଟି ଫୁଟ ଆସିଗଲା। ଆଉ ମୁଁ ଟିକିଏ ବାଟିକି ରଖିଥିବା ନଡ଼ିଆ କୋରାକୁ ଦେଇଦେଲି। ଆପଣ ଯେତିକି ନଡ଼ିଆ ପରିମାଣ ଆପଣଙ୍କୁ ଦେଖେଇଲି, ସେତିକି ପରିମାଣ ଆପଣ ନଡ଼ିଆ କୋରା ଦେବେ, ନଡ଼ିଆର ରସ ଦେବେ। ସେଇଟା ନଡ଼ିଆ ରସ। ଆପଣ ଚାହିଁଲେ ବି ରସକୁ ନଡ଼ିଆକୁ ଛାଣି ଦେଇଦେଇକି ଦେଇଦେବେ, କିନ୍ତୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ଦେଇଛି। ନଡ଼ିଆ ରସକୁ ଛାଣିନି, ସେ ପୁରା ମିକ୍ସ ହେଇଗଲା ପେଷ୍ଟ ସହିତ। ପେଷ୍ଟ ପୁରା ମିକ୍ସ ହେଇଗଲା। ଆଉ ମୁଁ ମଧ୍ୟ ଏବେ ଆ ଦେହରେ ଦେଇଦେଲି। ଆକୁ ଟିକେ ଘାଣ୍ଟି ନେଇଯାଉଛି, ଭଲ ଭାବରେ ମିକ୍ସ କରି ନେଇଯାଉଛି। ଆଉ ତାପରେ ଟିକେ ଫୁଟ ଆସିଲେ ଆମେ ପକାଇଦେବା ଭାଜିକି ରଖିଥିବା ମାଛକୁ। ଆଉ ଆଜି ଆମର ବନିଗଲା ଟେଷ୍ଟି ଟେଷ୍ଟି ନଡ଼ିଆ ରସ ଦିଆ ପାମପ୍ଲେଟ ମାଛ ତରକାରୀ, ନଡ଼ିଆ ରସ ଦିଆ ସୋରିଷ ମସଲାର ପାମପ୍ଲେଟ ମାଛ ତରକାରୀ। ଏଠି ମୁଁ ଚାରୋଟି କଞ୍ଚା ଲଙ୍କା ମଧ୍ୟ ଦେଇଦେଲି। ଆଉ ଟିକେ ତରକାରୀର ଗ୍ରେଭିଟା ବହୁତ ବଢ଼ିଆ ଲାଗିବ କଞ୍ଚା ଲଙ୍କାର ଫ୍ଲେଭର୍ ରହିଲେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲରେ ଜଲ୍ଦି ଜଲ୍ଦି ଯାଇ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ନିହାତି ଜଣାଇବେ ମୋର ନଡ଼ିଆ ରସ ଦିଆ ସୋରିଷ ମସଲା ପାମ୍ପଲେଟ୍ ମାଛ କେମିତି ଲାଗିଲା ଆପଣମାନଙ୍କୁ। ନିହାତି କମେଣ୍ଟରେ ଜଣାଇବେ। ମୋର ପ୍ରିପାରେସନ୍ ଶୈଳୀ ଆଉ ପ୍ରୋସେସ୍ କେମିତି ଲାଗିଲା ନିଶ୍ଚିନ୍ତ ରୂପେ ଜଣାଇବେ। ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ଆଉ ଚାଲନ୍ତୁ, ଏବେ ମାଛ ଭଜାକୁ ଆଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀ ଟିକେ ଗପ ଗପ ଫୁଟ ଆସୁଛି। ଆଉ ଆମେ ଏବେ ମାଛ ଭଜା, 4 ପିସ୍ ମାଛ ଭଜା ଦେଇଛି। ଟିକେ କେୟାରଫୁଲ୍ ଦେବେ, ହାଇ ଫ୍ଲେମ୍ରେ ମାଛ ଭଜା ଗୁଡ଼ିକ ଦେଇଦେବେ। ଆଉ ବେଶୀ ଲୋ ଫ୍ଲେମ୍ରେ କଲେ ମାଛ ସିଝିକି ଛିଣ୍ଡିଯିବ। ତେଣୁ ଦେଖନ୍ତୁ, ମୁଁ ଏବେ 4 ପିସ୍ ମାଛ ଭଜା ଅଲରେଡ଼ି ଦେଇଦେଲି। ଆଉ ଟିକେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଲି। ଆଉ ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତରକାରୀ ଟିକେ ଲୋ ଫ୍ଲେମ୍ କରିଦେଲି ଆଉ ଟିକେ ଟିକେ ଫୁଟ ଆସୁଛି। ତାପରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଟିକେ ଉପରେ ଦେଇଦେବା। ଆଉ ଏବେ ବନିଗଲା ଆମର ମାଛ ତରକାରୀ। ଆଉ ତାପରେ ଏବେ ଆମେ ବାଢ଼ିକି ଆପଣମାନଙ୍କୁ ସର୍ଭ କରି ଦେଖେଇଦେବି ମାଛ ତରକାରୀ କେମିତି ହେଇଛି, କ'ଣ କରିଛି। ଆପଣମାନେ ଥରେ ଟ୍ରାଏ କରି ନିହାତି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଆର ମୋର ରେସିପିଟି କେମିତି ଆପଣମାନଙ୍କୁ ଲାଗୁଛି। ଏବେ ମୁଁ ଧନିଆ ପତ୍ର ଦେଇଦେଲି। ଚାଲନ୍ତୁ, ଏବେ ଆମେ ଆକୁ ବାଢ଼ି ନେଇ ଦେଖେଇଦେବା କେମିତି ହେଇଛି ତରକାରୀଟି। ଏଇଠି ଫ୍ରେଣ୍ଡସ୍, ମୁଁ ଏବେ ବାଢ଼ି ନେଇଯାଉଛି, ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି ତରକାରୀଟି କେମିତି ଲାଗୁଛି। ଆଉ ଦେଖନ୍ତୁ, କେତେ କଲରଫୁଲ୍ ଆଉ ଟେଷ୍ଟି ହେଇଛି। ଗରମ ଗରମ ଆପଣମାନେ ଆକୁ ଭାତ ସହିତ ଖାଇପାରନ୍ତି, ରୁଟି ସହିତ ଖାଇପାରନ୍ତି, ଯେକୌଣସି ଆଇଟମ୍ ସହିତ ଆପଣମାନେ ଖାଇପାରନ୍ତି। ଆପଣ ଚାହିଁଲେ ବି ପତଳା ଝୋଳ ବି, ମୋଟା ଝୋଳ ବି ଗ୍ରେଭି କରିପାରନ୍ତି। ମୁଁ ଟିକେ ଜଷ୍ଟ ପତଳା କରିଛି। ଦେଖିନିଅନ୍ତୁ ଏବେ ତରକାରୀଟି। ରହୁଛି, ବାଏ ବାଏ।